ବୟସ ଅପରାହ୍ନରେ ନା ହାତ ଥକିଛି ନା ମନୋବଳ କମିଛି। ଦିନ ରାତି ନିମଗ୍ନ ରହି ନିର୍ଜୀବ ଜୀବନରେ ସେ ଭରୁଛନ୍ତି ଜୀବନ। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି କୁକୁଡାଖଣ୍ଡି ବ୍ଲକ ମସିହଖାଲି ଗାଁର ଶିଳ୍ପୀ ଅରକ୍ଷିତ ମହାରଣା। ବୟସ ୮୧ ବର୍ଷ, ହେଲେ ଆଜି ବି କାମ କଲାବେଳେ ରହିଛି ଯୁବ ସୁଲଭ ଓ କିଛି ନୂଆ ଗଢ଼ିବାର ଆଗ୍ରହ। ତାଙ୍କ ନିହାଣ ମୁନର ଯାଦୁକର ସ୍ପର୍ଶରେ ଜୀବନ ହୋଇ ଉଠିଥିବା ଏହିସବୁ ସେହି କାଠ କଣ୍ଢେଇ। ମାତ୍ର ପୃଷ୍ଠପୋଷକତା ଅଭାବରୁ ପରିଶ୍ରମ ତୁଳନାରେ ତାଙ୍କୁ ମିଳିପାରୁନି ପାରିଶ୍ରମିକ। ବଣମଲ୍ଲୀ ପରି ଏକ ଗ୍ରାମରୁ ଫୁଟି ମଉଳିବାକୁ ବସିଲେଣି ଶିଳ୍ପରଜ ଅରକ୍ଷିତ। ଆଜିଯାଏ ନା ମିଳିଛି ସରକାରୀ ପ୍ରୋତ୍ସାହନ ନା ମାନପତ୍ର ଖଣ୍ଡେ।
ଆଜ୍ଞା, ମୁଁ କାଠରେ ବିଶେଷ ଜିନିଷ କରିଛି ଆଜ୍ଞା। ଗୋଟେ ମାଛଠୁ ପ୍ରାୟ ବଳଦ ଆଉ ଇଏ ହାତୀ ଘୋଡ଼ା ଯାହା କିଛି କରିଛି, ବିଶେଷ ଜିନିଷ କରିଛି। ଆଉ କେତେ ଅଛି, କେତେ ନେଇଛନ୍ତି। ଆଉ ତ ଗୋଟେ ମୂର୍ତ୍ତି ମଧ୍ୟ କରିପାରିବି। ହଁ, ଆପଣଙ୍କର ଗୋଟେ ଫଟୋଟେ ଦେଲେ ମଧ୍ୟ ମୁଁ ଗୋଟେ ମୂର୍ତ୍ତିଟେ କରିପାରିବି। ସରକାରଙ୍କ ତରଫରୁ ଯଦି ମୋତେ କିଛି ସାହାଯ୍ୟ ମିଳିବ, ମୁଁ ଗୋଟେ ମେସିନ୍ଟେ ଆଣିପାରିବି, ମୁଁ ଇଏଟା ଅନୁଷ୍ଠାନଟା ଟିକେ ବଢ଼େଇ ପାରିବି। ଆଉ ଜଣେ ଗୋଟେ ପିଲାଟି ହେଲେ ମଧ୍ୟ ରଖିପାରେ। ପିଲାଟି ପୋଷିବା ପାଇଁ ମଧ୍ୟ ଅକ୍ଷମ ମୁଁ।
କେ ପ୍ରାୟ ଆଜିକୁ ହେଇଯିବ 30-40 ବର୍ଷ ହେବ। ତାଙ୍କେ ତ ଏ କାଠ କାମ ହିଁ ଜନ୍ମ ହେଲାଠୁ, ମାନେ କାମ କଲାଠୁ କାଠ କାମ ହିଁ କରୁଛନ୍ତି। ତାପରେ ଶଗଡ଼ କାମ, ଆମର ବିଭିନ୍ନ ପ୍ରକାର କାଠର ଯେଉଁ ଆଲମାରି, ପେଢ଼ି ସବୁ ବି ବନଉଛନ୍ତି। ତାପରେ ଧୀରେ ଧୀରେ ଏବେ ଏସବୁ ବନଉଛନ୍ତି। ତାଙ୍କ ବୟସ୍କ ବି ହେଲାଣି, ବୟସ ବି ହେଲାନି।
ଅରକ୍ଷିତଙ୍କ ଶିଳ୍ପର ଚାହିଦା ଗାଁଠୁ ସୁଦୂର ବଡ଼ ବଡ଼ ସହର ପର୍ଯ୍ୟନ୍ତ ଲମ୍ବିଛି। ମାତ୍ର କଳା ଭାସ୍କର୍ଯ୍ୟର ରାଜ୍ୟ ଓଡ଼ିଶାରେ ଜନ୍ମ ହୋଇ ମଧ୍ୟ ଉପଯୁକ୍ତ ସମ୍ମାନ ଆଉ ପ୍ରୋତ୍ସାହନରୁ ବଞ୍ଚିତ ଥିବାରୁ ସେ ସମସ୍ତ ଜିନିଷ ରାସ୍ତାଘାଟରେ ବୁଲି ବୁଲି ବିକ୍ରି କରୁଛନ୍ତି। ଅରକ୍ଷିତଙ୍କ ଏହି ନିଖୁଣ କାଠ କଣ୍ଢେଇ ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ଘରର ବି ଶୋଭା ମଣ୍ଡନ କରୁଛି। ନିଜେ ବିଧାୟକ ଏହିଭଳି କଳାର ପ୍ରଶଂସା କରିବା ସହ ସରକାର ପ୍ରୋତ୍ସାହନ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମସିହାଖାଲି ଗ୍ରାମ ପରିଚିତ ଥିଲା କାଠ କାର୍ଯ୍ୟ ପାଇଁ, ଯେଉଁଠିକି ଆମ ଗାଁରେ ପାଖାପାଖି 80ରୁ 100 ଘର ମହାରଣା ଲୋକ ରହୁଛନ୍ତି। ସେମାନେ ପୂର୍ବରୁ ଶଗଡ଼ ଗୁଳି, ଯାହାକି ମସିହାଖାଲିର ନାଁ ପରିଚିତ ଥିଲା। ସେମାନେ ଧୀରେ ଧୀରେ ତ ଲୋକମାନେ ଗାଡ଼ି ମଟର ବ୍ୟବହାର କରିବାର ଆବଶ୍ୟକତା କଲେ, ଆଉ ଶଗଡ଼ ଗାଡ଼ିର ୟୁଜ୍ ନାହିଁ। ତ ତାଙ୍କର ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ତାଙ୍କ ପାଇଁ କଷ୍ଟ ହେଉଛି। ତଥାପି ସେ ତାଙ୍କର ପ୍ରାପ୍ତବୟସ୍କ ସମୟରେ ଯାହା ଯେତିକି କାର୍ଯ୍ୟ କରୁଛନ୍ତି, ସେ ବହୁତ ଭଲ ପରିଶ୍ରମ କରୁଛନ୍ତି, କିନ୍ତୁ ତାଙ୍କୁ ତାଙ୍କର ପାରିଶ୍ରମିକ ମିଳୁନାହିଁ।
ଅରକ୍ଷିତ ବାବୁଙ୍କ ପାଖରେ କେମିତି ପିଲା ଯାଇକି ଶିଖନ୍ତୁ, ସେ କଳାକୁ ଆଗକୁ ନିଅନ୍ତୁ। ଆଉ ଯେମିତି ମୁଁ ତ ଜାଣିନଥିଲି ଯେ, ମୁଁ ଜାଣିଥିଲି ମସିହାଖାଲିରେ ଆମର ଶଗଡ଼ ଚକ ବା ଶଗଡ଼ ତିଆରି ପାଇଁ ସେ ପ୍ରସିଦ୍ଧ, କିନ୍ତୁ ଏମିତି ବି କଳା ତା ଭିତରେ ଲୁଚିକି ରହିଛି, ଇଏ ମୋ ଧାରଣାର ବାହାରେ ଥିଲା ଏବଂ ମୁଁ ଆଶ୍ଚର୍ଯ୍ୟଚକିତ ଏବଂ ସ୍ତମ୍ଭୀଭୂତ ସେ କଳାକୁ ଦେଖିକି। ସେ ବିଷୟରେ କଥା ହେଇଛି, ତ ନିଶ୍ଚିତ ଭାବରେ ସେଇଟାକୁ ମୁଁ ଆଗକୁ ଯାଇକି ତା ପ୍ରତି ଧ୍ୟାନ ଦେବି ଏବଂ ନିଶ୍ଚିତ ଭାବରେ ତାକୁ ଆଗକୁ ନେବା।
ନିହାଣ_ମୁନରେ_ନିଖୁଣ_କାରିଗରୀ। ନିଜର ହାତର ଯାଦୁରେ କାଠ ଜରିଆରେ ତିଆରି କରୁଛନ୍ତି ଭଳିକି ଭଳି ସାମଗ୍ରୀ। କିନ୍ତୁ ବଣର ମଲ୍ଲି ଯେମିତି ବଣରେ ଲୁଚି ରହିଯାଏ, ସେମିତି ଅରକ୍ଷିତ ମହାରଣାଙ୍କ କଳା ନିଜ ଗାଁରେ ହିଁ ଲୁଚି ରହିଯାଇଛି। ସରକାରଙ୍କ ପକ୍ଷରୁ ପ୍ରଚାର ପ୍ରସାର କରିବା ସହିତ ସହାୟତା ପାଇଁ ନିବେଦନ କରିଛନ୍ତି। କୁକୁଡ଼ାଖଣ୍ଡି ମସିଆଖାଲି ଗାଁରୁ ପପୁରଣା, ଅର୍ଗସ୍ ନ୍ୟୁଜ୍।